ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ସମସ୍ତେ କ୍ଷୀର ପିଇଦେଲୁ। ଏବେ ଆମେ ଗପ ଶୁଣିବୁ।
ହଉ ହେଲା। ବାଣପୁରରେ ସୁଭାଷ ବାବୁଙ୍କ ଘର। ତାଙ୍କର ତମ ଭଳି ଗୋଟେ ପୁଅ ଥିଲା, ତାର ନାଁ ଥିଲା ସୋମୁ। ସେ ବି ପଞ୍ଚମ ଶ୍ରେଣୀ ମାନେ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲା। ହେଲେ ପାଠରେ ତାର ମନ ନଥିଲା। ସବୁବେଳେ କ୍ରିକେଟ ଖେଳରେ ତାର ଦିନ ସରୁଥିଲା। ସ୍କୁଲ ସମୟରେ କ୍ଲାସ୍ରେ ବସିଥିଲେ ବି ତାର ମନ ଥାଏ କେତେବେଳେ ଖେଳ ପିରିୟଡ଼ ଆସିବ ଆଉ ସେ କ୍ରିକେଟ ଖେଳିବାକୁ ଯିବ। ସ୍କୁଲ ପରେ ବି ଘରେ ବ୍ୟାଗ୍ ଥୋଇ ଦୌଡ଼ୁଥିଲା ଖେଳ ପଡ଼ିଆକୁ କ୍ରିକେଟ ଖେଳିବା ପାଇଁ। ସେ କ୍ରିକେଟ ଖେଳ ପାଇଁ ଏତେ ପାଗଳ ଥିଲା ଯେ ସ୍କୁଲର ହୋମୱାର୍କ ବି ଠିକ୍ରେ କରୁନଥିଲା। ତାର ପାଠପଢ଼ା ପ୍ରତି ଏମିତି ଅବହେଳା ଦେଖି ଦିନେ କ୍ଲାସ୍ ଟିଚର ତାକୁ ତାଗିଦ କରିଥିଲେ।
କ୍ରିକେଟ, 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 ଯେତେବେଳେ ପଚାରିଲେ ବି କ୍ରିକେଟ କଥା କହୁଛୁ। ପାଠ କେତେବେଳେ ପଢ଼ିବୁ?
ସାର୍, ଏଥର ପଢ଼ିବି।
ସେଇ କଥା ତ ସବୁବେଳେ କହି ଆସୁଛୁ। ତୋର ଏ କ୍ରିକେଟ ପାଗଳାମି ପାଇଁ ସବୁ ପରୀକ୍ଷାରେ ଫେଲ୍ ହଉଛୁ। ଖାଲି ତୋ ବାପାଙ୍କ ଅନୁରୋଧରେ ତୋତେ ପାସ୍ କରାଯାଉଛି। ଏଥର କିନ୍ତୁ ଆଉ ନୁହେଁ।
ନାଇଁ ସାର୍, ଏଥର ନିଶ୍ଚୟ ପଢ଼ିବି।
ତୋର ସବୁ ଖାତାରେ ତ କ୍ରିକେଟ ଚାର୍ଟ କରିଛୁ, କ୍ରିକେଟ ଟିମ୍ର ଲିଷ୍ଟ କରିଛୁ, ଆଉ ଡ୍ରଇଂ ଖାତାରେ ତ ଖାଲି କ୍ରିକେଟର ଚିତ୍ର। ଏସବୁ କ'ଣ? କ୍ଲାସରେ ପାଠ ପଢ଼ା ବେଳେ ଆଦୌ ମନ ଦେଇ ଶୁଣୁନୁ, ହୋମୱାର୍କ ଦେଲେ ଠିକରେ କରୁନୁ। ଏମିତି ହେଲେ ଏଥରକ ବି ତୁ ଫେଲ୍ ହବୁ, ଆଉ କୋଉ ବ୍ରହ୍ମା ଆସିଲେ ବି ତୋତେ ପାସ୍ କରେଇ ପାରିବେନି। ହେଲା, ଏଇଟା ତୋତେ ୱାର୍ଣ୍ଣିଂ, ଏଣିକି ତୋର ଯାହା ଇଚ୍ଛା।
ସ୍କୁଲ ଟିଚର ସେଦିନ ତାକୁ ତାଗିଦ କରିଥିଲେ, ହେଲେ ସେ ଏ କାନରେ ଶୁଣି ସେ କାନରେ ବାହାର କରିଦେଇଥିଲା। ପୂର୍ବ ଭଳି ସେ କ୍ରିକେଟ ଖେଳରେ ପୁଣି ମାତି ରହିଲା। ପାଠ ପଢ଼ିଲାନି କି ହୋମୱାର୍କ ବି କରିଲାନି। ୟା ଭିତରେ ଆନୁଆଲ ଏକ୍ଜାମ ମାନେ ବାର୍ଷିକ ପରୀକ୍ଷା ଆସି ପହଞ୍ଚିଗଲା। ସବୁ ପିଲାମାନେ ପାଠ ପଢ଼ାରେ ଲାଗି ପଡ଼ିଲେ। ହେଲେ ସୋମୁ ତାର ପାଠପଢ଼ା ଆଉ ପରୀକ୍ଷାକୁ ଖାତିର କଲାନି। ଓଲଟି ପରୀକ୍ଷାର 15 ଦିନ ଆଗରୁ ପଡ଼ିଆକୁ ଗଲା କ୍ରିକେଟ ଖେଳିବାକୁ।
ଏତେ ସମୟ ହେଲାଣି, ଆଜି ଖେଳିବାକୁ କେହି ଆସିନାହାନ୍ତି। ପରୀକ୍ଷା ପାଇଁ ପାଠ ପଢ଼ି ପକେଇବେ ଆଉ ଡରୁଆ ଗୁଡ଼ାକ। ହେଇ ହେଇ, ରାହୁଲ ଆସିଲାଣି। ଏଥର ଅନ୍ୟ ସାଙ୍ଗମାନେ ବି ପହଞ୍ଚିଯିବେ, ତାହେଲେ ଖେଳଟା ମଜା ହବ ଆଉ।
ସୋମୁ, ତୁ ଏଠି କ'ଣ କରୁଛୁ?
ତମମାନଙ୍କୁ ସବୁଦିନ ଏଇ ପଡ଼ିଆରେ ଖେଳିବା ପାଇଁ ଅପେକ୍ଷା କରିଛି, ହେଲେ ତମେମାନେ କେହି ଆସୁନ।
ଆଉ 15 ଦିନ ପରେ ଆମର ଫାଇନାଲ ଏକ୍ଜାମ। ଆମେ ପାଠ ନ ପଢି ଖେଳିଲେ ପରୀକ୍ଷାରେ କ'ଣ ଲେଖିବା?
ପରୀକ୍ଷାରେ କିଛି ନ ଲେଖିଲେ ବି ପାସ୍। ସବୁ ବର୍ଷ ତ ପୁଣି ମୁଁ ପାସ୍ କରୁଛି, ଆଉ ତମେମାନେ ଲେଖି ଲେଖି ପାସ୍ କରୁଛ।
ସୋମୁ, ତୁ ବୁଝୁନୁ କ'ଣ ପାଇଁ? ପାଠ ନ ପଢିଲେ ଆମେ ଭବିଷ୍ୟତରେ କ'ଣ କରିବା?
କ୍ରିକେଟ ଖେଳିବା। ସଚିନ ତେନ୍ଦୁଲକର ଭଲ ପାଠ ପଢୁନଥିଲା, ସେ ତ କ୍ରିକେଟ ଷ୍ଟାର ହେଇଗଲା।
ସୋମୁ, ସେ କ୍ରିକେଟ ଖେଳ କଥା ଛାଡେ, ଘରକୁ ଚାଲ, ପଢିବୁ।
ହଉ, ତୁ ମତେ ଆଉ ଉପଦେଶ ଦେବା ଦରକାର ନାହିଁ। ଯଦି ଖେଳିବାକୁ ଇଚ୍ଛା ଅଛି, ଆସ ଖେଳିବା।
ନାଇଁ, ମୁଁ ଖେଳିବାକୁ ଆସିନି, ସାଙ୍ଗ ବୋଲି ତୋତେ ବୁଝେଇବାକୁ ଆସିଥିଲି।
ମତେ ଆଉ ବୁଝେଇବା ଦରକାର ନାହିଁ, ସେ କଥା ମୁଁ ବୁଝିବି, ହେଲା?
ଠିକ ଅଛି।
ସେଦିନ ସୋମୁ ରାହୁଲ କଥାକୁ ଖାତିର କରିନଥିଲା। ଘରେ ତା ବାପା ମା ପାଠ ପଢ଼ିବା ପାଇଁ ଯେତେ ବୁଝେଇଲେ ସେ ତାଙ୍କ କଥା ବି ଶୁଣୁନଥିଲା। ସେଥିପାଇଁ ତା ବାପା ମା ଦୁଇ ଜଣ ବହୁତ ବ୍ୟସ୍ତ ହେଉଥିଲେ ତାର ଏଇ ପାଗଳାମି ପାଇଁ। ଶେଷରେ ପରୀକ୍ଷା ଆସିଗଲା। ସୋମୁ ପରୀକ୍ଷା ହଲରେ ବସୁଥିଲା ସତ, ହେଲେ କୌଣସି ପ୍ରଶ୍ନର ଉତ୍ତର ସେ ଲେଖିପାରୁନଥିଲା। ପାଠ ପଢ଼ିଥିଲେ ସିନା ଉତ୍ତର ଲେଖିଥାନ୍ତା। ସେ ତ ସବୁ ସମୟ କ୍ରିକେଟ ଖେଳରେ କଟେଇଥିଲା। ପରୀକ୍ଷା ପରେ ରେଜଲ୍ଟ ବାହାରିଲା।
ଫାଇନାଲ ଏକ୍ଜାମରେ ସୋମୁ ଶେଷରେ ଫେଲ୍ ହେଇଗଲା। ଏ ଖବର ପାଇ ସୋମୁର ବାପା ମା ଦି ଜଣ ବଡ଼ ଚିନ୍ତାରେ ପଡ଼ିଗଲେ।
ଏଥର ବି ପରୀକ୍ଷାରେ ଫେଲ୍ ହେଇଗଲୁ? ଗତ ପରୀକ୍ଷାମାନଙ୍କରେ ଫେଲ୍ ହେଇଥିଲୁ, ସ୍କୁଲରେ ଯାଇ ରିକ୍ୱେଷ୍ଟ କରି ତୋତେ କ୍ଲାସ୍ ପ୍ରମୋସନ୍ କରେଇଥିଲି। ହେଲେ ଏଥର ଆଉ ନୁହେଁ, କାରଣ ଆଗରୁ ମୋତେ ତୋ ଟିଚର ବି ୱାର୍ଣ୍ଣିଂ ଦେଇଥିଲେ, ଆଉ ସେଥିପାଇଁ ତତେ ମୁଁ କେତେ ବୁଝେଇଥିଲି, ତୁ ତ ଜମା ଶୁଣିଲୁନି। ଏବେ କ'ଣ ହବ? ଖେଳିବାକୁ ମୁଁ ମନା କରୁନି, କିନ୍ତୁ ସବୁ ସମୟରେ ଖେଳିଲେ ପାଠ ପଢ଼ିବୁ କେତେବେଳେ? ସେଥିପାଇଁ ପଢ଼ିବା ସମୟରେ ପଢ଼ିବ, ଖେଳିବା ସମୟରେ ଖେଳିବ। ହେଲେ ତୁ ତ ଦିନର ସବୁ ସମୟ କ୍ରିକେଟ ଖେଳରେ ବିତେଇଲୁ।
ତୋର ସାଙ୍ଗମାନେ ତ ପୁଣି ଖେଳୁଛନ୍ତି, ବୁଲୁଛନ୍ତି, ହେଲେ ସେମାନେ ପାଠପଢ଼ା ସମୟରେ ପାଠ ପଢ଼ୁଛନ୍ତି, ସ୍କୁଲରେ ମନ ଦେଇ ପାଠ ଶୁଣୁଛନ୍ତି, ଆଉ ଘରେ ହୋମୱାର୍କ ବି କରୁଛନ୍ତି। ତୁ ତ ହୋମୱାର୍କରେ ବି ମନ ଦେଲୁନି। ପାଠ ନ ପଢ଼ିଲେ ଭବିଷ୍ୟତରେ ତୁ କରିବୁ କ'ଣ? ପାଠ ନ ପଢ଼ି କ୍ରିକେଟ ଖେଳିଲେ ତୁ କ'ଣ କ୍ରିକେଟ ଖେଳାଳି ହେବୁ?
କ୍ରିକେଟ ଖେଳକୁ ମୁଁ ବି ଖରାପ କହୁନି। ତୋର ଯଦି ଇଚ୍ଛା ଅଛି ତାହେଲେ ତୁ ବି ଦିନେ ଭଲ କ୍ରିକେଟ ପ୍ଲେୟାର ହେଇପାରିବୁ, କିନ୍ତୁ ତା ସାଙ୍ଗରେ ପାଠ ବି ଦରକାର।
ସେ ତ ବହି ଧରିକି ପଢ଼ିବାକୁ ବସିଲେ କ୍ରିକେଟ କଥା ଚିନ୍ତା କରୁଛି। ଖେଳ କଥା ମନରେ ସବୁବେଳେ ରହିଲେ ପାଠ ପଢ଼ିବ କ'ଣ?
ତାର କ୍ଲାସ୍ ଟିଚର ବି ସେଇ କଥା କହୁଥିଲେ, ତାର ସବୁ ଖାତାରେ କେବଳ କ୍ରିକେଟ ଛଡ଼ା ଆଉ କିଛି ପାଠ ଲେଖା ହେଇନି।
ଏବେ ବି ସମୟ ଅଛି ରେ ଧନ, ପାଠରେ ମନ ଦେ। ଆମେ ତୋର ଭଲ ପାଇଁ କହୁଛୁ। ପାଠ ପଢ଼ିଲେ ଭବିଷ୍ୟତରେ ତୁ ନିଶ୍ଚୟ ଭଲ କରିବୁ, ଏ ବିଶ୍ୱାସ ମୋର ଅଛି।
ସେଦିନ ବାପା ମାଙ୍କର ବ୍ୟସ୍ତତା ଦେଖି ସୋମୁ ମଧ୍ୟ ବଡ଼ ଚିନ୍ତାରେ ପଡ଼ିଯାଇଥିଲା। ସେ ତ ତମମାନଙ୍କ ଭଳି ଛୋଟ ପିଲା ନା, ସିଏ ବା କ'ଣ କରିପାରିବ? ପାଠ ପଢ଼ିବାକୁ ବସିଲେ ତ ତା ମନକୁ କ୍ରିକେଟ ଖେଳ ପଶି ଆସୁଥିଲା, ଆଉ ସେତେବେଳେ ସେ ପାଠପଢ଼ା ଭୁଲି ଖେଳ ବିଷୟରେ ଭାବୁଥିଲା। ତା ବାପା ସୁଭାଷ ବାବୁ ମଧ୍ୟ ବ୍ୟସ୍ତ ହେଇ ସୋମୁର ପାଠପଢ଼ା ପାଇଁ ଗାଁ ପାଖ ଆଶ୍ରମର ଜଣେ ସାଧୁ ବାବାଙ୍କ ସହିତ ଆଲୋଚନା କରିଥିଲେ। ଆଉ ସୋମୁର ମନ ବଦଳାଇବା ପାଇଁ ସାଧୁ ବାବା ସୋମୁକୁ ଏକ ଭଲ ପରାମର୍ଶ ଦେଇଥିଲେ।
ସୋମୁ, ତମ ପାଇଁ ତମ ବାପା ମା ସମସ୍ତେ ବ୍ୟସ୍ତ। ପରୀକ୍ଷା ଫଳ ଖରାପ ହେଲା, ସବୁବେଳେ ଖେଳରେ ମନ ଦେଉଛ, ପାଠପଢ଼ାରେ ଆଦୌ ମନ ନାହିଁ। ତମର ଅସୁବିଧା କ'ଣ? ଦେଖ, ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ତେଣୁ ପାଠପଢ଼ାରେ ଯଦି କିଛି ସମସ୍ୟା ଅଛି କହିଲେ ଆମେ ତାର ସମାଧାନ କରିବାକୁ ଚେଷ୍ଟା କରିବା।
ବାବା, ସ୍କୁଲରେ ଟିଚର ପଢ଼େଇଲା ବେଳେ ମୋ ମନ ପାଠରେ ରହୁନି, ସେତେବେଳେ ମୁଁ କ୍ରିକେଟ ଖେଳ କଥା ଚିନ୍ତା କରୁଛି।
ଠିକ୍ ଅଛି, କୁହ, ଆଉ କ'ଣ ଅସୁବିଧା ହେଉଛି?
ଘରେ ପାଠ ପଢ଼ିବାକୁ ବସିଲେ କ୍ରିକେଟ ବିଷୟରେ ଭାବୁଛି। ଆସନ୍ତାକାଲି କେମିତି କ୍ରିକେଟ ଖେଳ ହେବ, ସେଥିରେ କିଏ କିଏ ଖେଳିବେ, ଆଉ ମୁଁ କେମିତି ବ୍ୟାଟିଂ କରିବି, କେମିତି ବୋଲିଂ କରିବି, ଏମିତି କେତେ କଥା।
ଓହୋ, ବୁଝିଲି। ଆହୁରି କୁହ।
ସେଥିପାଇଁ ମୁଁ ହୋମୱାର୍କ ବି କରିପାରେନି। ସ୍କୁଲରେ ଟିଚର ରାଗିଲେ ବି ମୋତେ ଖରାପ ଲାଗେ, ହେଲେ ମୁଁ ଚୁପ୍ ହେଇଯାଏ।
ତମର କ'ଣ ତମ ସାଙ୍ଗମାନଙ୍କ ଭଳି ପାଠ ପଢ଼ିବାକୁ ଇଚ୍ଛା ନାହିଁ? ସେମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ମନେ ହେଉନି?
ମୋର ବି ଇଚ୍ଛା ହେଉଛି ବାବା, ହେଲେ ମୁଁ ପାରୁନି, କାରଣ ମୁଁ ମନ ଦେଇ ପାଠ ପଢ଼ିପାରୁନି। ମୋର ବାପା ମାଙ୍କ ବ୍ୟସ୍ତତାକୁ ମୁଁ ବୁଝିପାରୁଛି। ମୋ ପାଠପଢ଼ା ପାଇଁ ମୁଁ ଯେତେ ଚେଷ୍ଟା କଲେ ବି ଖେଳକୁ ମନରୁ ଏଡ଼େଇ ଦେଇପାରୁନି।
ଠିକ୍ ଅଛି, ଆଜିଠୁ ଏ ସମସ୍ୟାର ଆମେ ସମାଧାନ କରିବା।
ସୋମୁର ପାଠପଢ଼ାରେ ମନ ଲଗେଇବା ପାଇଁ ସାଧୁ ବାବା ତାକୁ ଗୋଟେ ମାଟିର କଳସ ଦେଇଥିଲେ। କହିଥିଲେ ଯେ ଆଶ୍ରମର ପୋଖରୀରୁ ପାଣି ଆଣିବା ପାଇଁ। ଆଉ ଏକଥା ବି କହିଥିଲେ ଯେ ପାଣି ଆଣିଲା ବେଳେ କେବଳ ପାଣି କେମିତି ସୁରକ୍ଷିତରେ ଆଣିବ ମନରେ ସେଇ କଥା ଚିନ୍ତା କରିବ। ମନରେ ଆଉ କିଛି କଥା ଚିନ୍ତା କଲେ ସେ ପାଣିର କିଛି ମୂଲ୍ୟ ରହିବନି। ବାବାଙ୍କ କହିବା ଅନୁସାରେ ସୋମୁ ପୋଖରୀରୁ ପାଣି ନେଇ ଆସିଲା ବେଳେ ପୁଣି କ୍ରିକେଟ ଖେଳ କଥା ତା ମନ ଭିତରେ ପଶିଲା। ତେଣୁ ସେ ପୁଣି ଥରେ ପୋଖରୀକୁ ଯାଇ ସଫା ଓ ନିର୍ମଳ ମନରେ ପାଣି ଆଣିଥିଲା। ବାବା ସେ ପାଣିରେ କିଛି ମନ୍ତ୍ର ପଢ଼ିଥିଲେ ଆଉ କହିଥିଲେ ଯେ ସବୁବେଳେ ପାଠ ପଢ଼ିବାକୁ ବସିଲା ବେଳେ ଏଇ ପାଣି ଟିକେ ମୁଣ୍ଡରେ ମାରି ପାଠ ପଢ଼ିବା ଆରମ୍ଭ କରିବ। ପାଠପଢ଼ା ବ୍ୟତୀତ ଅନ୍ୟ କିଛି ମନକୁ ଆସିଲେ ଏ ମନ୍ତ୍ର ପାଣି ଆଉ କିଛି କାମ କରିବନି। ବାବାଙ୍କ କଥା ମାନି ସୋମୁ ସେମିତି କରିଥିଲା। ଧୀରେ ଧୀରେ ଖେଳ କଥା ଭୁଲି ସେ ପାଠ ପଢ଼ାରେ ମନ ଦେଇଥିଲା ଆଉ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ ବି କରିଥିଲା।
ସାବାସ ସାବାସ ସୋମୁ, ତୁ ଏତେ ଭଲ ନମ୍ବର ରଖି ପରୀକ୍ଷାରେ ପାସ୍ କରିବୁ ବୋଲି ମୁଁ ଚିନ୍ତା କରିନଥିଲି।
ଡାଡି, ସାଧୁ ବାବାଙ୍କ ପରାମର୍ଶରେ ମୁଁ ପାଠ ପଢ଼ିବା ଆଗରୁ ପ୍ରତିଥର ମୁଣ୍ଡରେ ପାଣି ଲଗେଇ ମୁଣ୍ଡିଆ ମାରୁଥିଲି, ଆଉ ପାଠ ପଢ଼ା ଛଡ଼ା ଅନ୍ୟ କଥା ବି ଚିନ୍ତା କରୁନଥିଲି। ମୁଁ ଆଜି ବହୁତ ଖୁସିରେ ଧନ, ଧନ୍ୟ ସେ ବାବାଙ୍କର ମହିମା।
ହଁ, ସେ ବାବାଙ୍କ ଆଶୀର୍ବାଦ ଆଜି ସଫଳ ହେଇଛି। ସେଥିପାଇଁ ତୋ ମନ ପରିବର୍ତ୍ତନ ହେଲା ଆଉ ତୁ ପାଠ ପଢ଼ାରେ ମନ ଦେଲୁ।
ଚାଲ, ଆମେ ଆଜି ଆଶ୍ରମ ଯାଇ ବାବାଙ୍କୁ ଏ ଖୁସି ଖବର ଜଣେଇଦବା।
ଆଶ୍ରମ ଯିବା ଆବଶ୍ୟକ ନାହିଁ, ମୁଁ ଆଜି ନିଜେ ଆସିଛି।
ପ୍ରଣାମ ବାବା।
ଭଗବାନ ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବାବା, ଆଜି ସୋମୁର ପରୀକ୍ଷା ଫଳ ପ୍ରକାଶ ପାଇଛି, ବହୁତ ଭଲ ନମ୍ବର ରଖିଛି।
ମୁଁ ଜାଣିଥିଲି ସେ ନିଶ୍ଚୟ ସଫଳ ହେବ।
ସବୁ ଆପଣଙ୍କ ଆଶୀର୍ବାଦ ବାବା। ଆପଣ ଯେମିତି ଯାହା କହିଥିଲେ ମୁଁ ସେୟା କରିଥିଲି ବାବା। ତାପରେ ମୋର ପାଠ ପଢ଼ାରେ ମନ ଲାଗିଲା।
ଆପଣଙ୍କ ମନ୍ତ୍ରପାଣି ବହୁତ ଫଳପ୍ରଦ ବାବା।
ସେ ପାଣି ଅତି ସାଧାରଣ ଥିଲା, ମନ୍ତ୍ର ଥିଲା କେବଳ ବାହାନା। କିନ୍ତୁ ସେଇ ବିଶ୍ୱାସ ଓ ଏକାଗ୍ରତା ପାଇଁ ସୋମୁର ମନରେ ପରିବର୍ତ୍ତନ ଆସିଲା, ଆଉ ସେ ଅନ୍ୟ ଭାବନା ପରିତ୍ୟାଗ କରି ପାଠପଢ଼ାରେ ମନୋନିବେଶ କରିପାରିଲା। ତେଣୁ ବତ୍ସ, এই ବିଶ୍ୱାସ ତମର ଲାଗି ରହୁ, ଏହା ହିଁ ତମ ପାଇଁ ମୋର ଆଶୀର୍ବାଦ।
ପ୍ରଣାମ ବାବା।
ଭଗବାନ ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଦେଖିଲ ତ ପିଲାମାନେ, ନିଜର ବିଶ୍ୱାସ ଆଉ ଏକାଗ୍ରତା ପାଇଁ ସୋମୁ କେମିତି ଖେଳ ଦୁନିଆରୁ ବାହାରି ଆସି ପାଠପଢ଼ାରେ ମନ ଦେଲା। ସେଥିପାଇଁ ସେ ଭଲ ନମ୍ବର ରଖି ପରୀକ୍ଷାରେ ପାସ୍ କରିପାରିଲା। ତେଣୁ ତମେମାନେ ବି ସେମିତି ମନ ଦେଇ ପାଠ ପଢ଼ିଲେ ଭଲ ନମ୍ବରରେ ପାସ୍ କରିପାରିବ। ଆଉ ପାଠପଢ଼ା ସମୟରେ ଅନ୍ୟ କଥା ଜମା ଭାବିବନି। ଖେଳ ସମୟରେ ଖେଳିବ ଆଉ ପାଠପଢ଼ା ସମୟରେ ମନ ଦେଇ ପାଠ ପଢ଼ିବ। ତାହେଲେ ଭବିଷ୍ୟତରେ ତମେ ଜଣେ ଜଣେ ଭଲ ମଣିଷ ହେଇ ପରିଚୟ ପାଇବ। ହେଲା?